2017 ମସିହାରେ ଓଡ଼ିଶା ସରକାର ବା ରାଜ୍ୟ ସରକାର ପୁରୀରେ ଐତିହ୍ୟ କ୍ୟାବିନେଟ୍ କରିକିରି ଓଡ଼ିଶା କହିଥିଲେ 17 ମସିହାରେ ଯେ ଆମେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିବୁ। 2017ରୁ 23 24 ହେଇଥିଲେ ସୁଦ୍ଧା, ଡେରି ହେଇଥିଲେ ସୁଦ୍ଧା ହେଇଛି। ଏବଂ ଏ ଯେଉଁ କନସେପ୍ଟରେ କରାହେଇଛି, ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିଲେ, ପୁରାତନ ଯୁଗରୁ ଆରମ୍ଭ କରିକିରି ମଧ୍ୟଯୁଗ ଏବଂ ଆଧୁନିକ ଯୁଗ ପର୍ଯ୍ୟନ୍ତ ସମସ୍ତ କନସେପ୍ଟକୁ ଆ ଭିତରେ ରଖାହେଇଛି। ପିଲାମାନଙ୍କ ପାଇଁ ଜାଣିବା ପାଇଁକା ବହୁତ ପ୍ରକାର ଏଥିରେ ସରଞ୍ଜାମ ଆଜି ରଖାହେଇଛି ବା ଏକ୍ଜିବିସନ୍ କରାହେଇଛି। ପିଲାମାନେ ଜାଣିପାରିବେ ଆମ ଭାଷା କ'ଣ, ଆମର ସଂସ୍କୃତି କ'ଣ, ଆମର ଐତିହ୍ୟ କ'ଣ, ଆମର ପରମ୍ପରା କ'ଣ, ଏ ସମସ୍ତ କଥା ଏଥିରେ ଅଛି। ତେଣୁକରି ସମସ୍ତେ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ପିଲାମାନଙ୍କୁ ଆଣିକି ଶିଖାନ୍ତୁ, କାରଣ ପରପିଢ଼ି ପାଇଁକା ଆବଶ୍ୟକତା ଅଛି। ଛାତ୍ରଛାତ୍ରୀମାନେ ବହୁ ପରିମାଣରେ ଏଠିକି ଆସିକି ଦେଖିବାର ଆବଶ୍ୟକତା ଅଛି। ଗବେଷକମାନଙ୍କ ପାଇଁ ତ ଇଏ ଗୋଟେ ଭରପୁର ଉପାଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସରକାରଙ୍କର ଆଭିମୁଖ୍ୟ ସକାରାତ୍ମକ ଆଭିମୁଖ୍ୟ ଆଜି କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ସେ ସରକାରଙ୍କୁ ଧନ୍ୟବାଦ ଦେବା, ନବୀନ ସରକାର ଧନ୍ୟବାଦ ଦେବା।
ଗୋଟିଏ କଥା କହିବି ଯେ ଓଡ଼ିଶାର ଇତିହାସ ଯଦି ଲେଖାଯାଏ, ଯଦି ଗଞ୍ଜାମର ସେପଟେ ଶଶିଭୂଷଣ ରଥଙ୍କ କଥା କୁହାଯାଉ, ହରିହର ମର୍ଦ୍ଦରାଜଙ୍କ କଥା କୁହାଯାଉ, ବିଶ୍ୱନାଥ ଦାସଙ୍କ କଥା କୁହାଯାଉ, ଫକୀରମୋହନଙ୍କ କଥା କୁହାଯାଉ, ଏପଟେ ମଧୁବାବୁଙ୍କର ଆଜି ହେଉଛି ପୁଣ୍ୟତିଥି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏଇ ପୂର୍ବସୂରୀମାନଙ୍କର ଯେଉଁ ଅବଦାନ ଥିଲା, ଏସବୁ ବୁଲିଲା ପରେ ଅନୁଭବ ହେଲା ସତରେ ମୋର ଇତିହାସ କେଡ଼େ ଗରିମାମୟ, ଏ ଜାତି କେଡ଼େ ସମୃଦ୍ଧ, ଏ ଭାଷା କେତେ ସମୃଦ୍ଧ। ପ୍ରକୃତ ଯେଉଁ ଉତ୍କର୍ଷତା, ଯେଉଁ ଉତ୍କଳ ବୋଲି କହୁଥିଲେ, ତାହା ଆଜି ଏ ବିଶାଳ ମଞ୍ଚ, ଏ ଆୟୋଜନ କାର୍ଯ୍ୟକ୍ରମ ଜନତା ମଇଦାନରେ ଜନତାଙ୍କ ପାଇଁ ଉପହାର ଦିଆହେଇଛି, ଭେଟି ଦିଆହେଇଛି, ବାସ୍ତବିକ ପ୍ରଶଂସନୀୟ। ତା ପାଇଁ ମୋର କୌଣସି ଭାଷା ନାହିଁ କହିବା ପାଇଁ, ଜଣେ ଅନୁଭବ ହିଁ ଜାଣିବ। ଏବଂ ଯେଉଁ ପ୍ରକାର ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଭାବୁଛି ନିଶ୍ଚୟ ଆହୁରି ବ୍ୟାପକରୁ ବ୍ୟାପକ ହେବ। ଇଏ ତ ଯଦି ଆରମ୍ଭ ମାତ୍ର ଏହି ପ୍ରକାର, ଭବିଷ୍ୟତ କେଡ଼େ ବଡ଼ ସମ୍ଭାବନା ଆଡ଼କୁ ଯାଉଛି। ଆଉ ଓଡ଼ିଶାର ସମୃଦ୍ଧମାନ କୀର୍ତ୍ତିମାନ ଏଇ ରାଜ୍ୟର, ଏ ମା ଏ ଭୂଖଣ୍ଡର ଯେଉଁ ବିଚାର, ଏ ଜାତିର ଯେଉଁ ସ୍ୱାଭିମାନ, ତା ନିଶ୍ଚୟ ବିଶ୍ୱକୁ ନୂଆ ସନ୍ଦେଶ ଦେବ।
ଦୀର୍ଘ 350 କିଲୋମିଟର ଦୂରରୁ ମୁଁ ଆସିଅଛି ଆପଣମାନଙ୍କ ଏହି ସ୍ଥାନକୁ। ମୁଁ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଯାହା କହିଥିଲି, ଦିନେ ଓଡ଼ିଆ ବର୍ଣ୍ଣମାଳା ଯଦି ସଜ୍ଜିତ ହେବ, ମୁଁ ପୁରୀ ଜଗନ୍ନାଥ ଧାମକୁ ଯାଇ ନଡ଼ିଆ ଭାଙ୍ଗିବି। ଆଜି ତାହା ଫଳବତୀ ହେବାକୁ ଯାଉଛି। 47ରୁ 58 ପର୍ଯ୍ୟନ୍ତ ବିଭିନ୍ନ ଚାଟଶାଳୀ ବହି, ବିଭିନ୍ନ ବର୍ଣ୍ଣବୋଧ ବହି, ବିଭିନ୍ନ ସରକାରୀ ବହି, ସବୁ ବହି ଦେଖିଥିଲି, କିନ୍ତୁ କୌଣସି ଗୋଟେ ବହିରେ ଓଡ଼ିଆ ବର୍ଣ୍ଣମାଳା ସଜ୍ଜିତ ହୋଇନଥିଲା। ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି ଯେ ଓଡ଼ିଆ ଭାଷା ଆଜି ଆଗକୁ ଯାଇଛି, ଯେ ବର୍ଣ୍ଣମାଳା ଆଜି ସଜ୍ଜିତ ହେଇଛି। ତାପରେ ମୁଁ ଗୋଟେ ଗୀତଟେ ଲେଖିଥିଲି, ସେଇ ଗୀତର ଅଂଶ: ଦୀର୍ଘରୁ କହିଲା ମଧୁରାଓଙ୍କୁ ମୋର ପୋଡ଼ା କରମ, ବର୍ଣ୍ଣବୋଧ ମଧ୍ୟେ ତୁମେ ହେ କାହିଁ ଦେଲ ଜନମ। ଏବର ଓଡ଼ିଆ ଜାତିଟା ମୋତେ ଜାଣଇ ନାହିଁ, ବର୍ଣ୍ଣବୋଧ ମଧ୍ୟେ ସେଇ ତ ଦେଉଛନ୍ତି ହଟାଇ।